ଆଜି ସକାଳୁ ଉଠିକି ମୋ ହଜବେଣ୍ଡକୁ କହିଲି, ଯାଉନ ଟିକେ ମଟନ୍ ଧରିକି ଆସିବ, ଆଜି ମଟନ ଆଳୁ କଷା କରିକି ଖାଲି ଖାଆନ୍ତେ, କେମିତି ଲାଗନ୍ତା। ସେଇଠୁ ମୋ ହଜବେଣ୍ଡ କହିଲେ, ଏଇ ଗୋଟେ କଥା, ମୁଁ ଯାଉଛି ସାଙ୍ଗେ ଧରିକି ମଟନ୍ ନେଇକି ଆସୁଛି, ଆଉ ଆଳୁ ପକେଇକି ଟିକେ ବଢ଼ିଆ ସେ କଷିଦେବ ଲାଲ ଲାଲ କରିକି। ତାପରେ ଆଉ କ'ଣ, ହଜବେଣ୍ଡ ସାଏଁକିନା ଗଲେ ଗାଡ଼ି ଧରିକି, ପାଏଁକିନା କରିକି ମଟନ୍ ଧରିକି ପଳେଇ ଆସିଲେ। ତ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ମଟନ୍କୁ ପୁରା ଧୋଇ ଧାଇ ଦେଇକି ଗୋଟେ ଜାଗାରେ ରଖିଦେଇଛି। ଏବେ ଆମେ ତାକୁ ମ୍ୟାରିନେଟ୍ କରିକି ରଖିଦେବା। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ସୋରିଷ ତେଲ ପକାଇକି ମୁଁ ତାକୁ 15ରୁ 20 ମିନିଟ୍ ପାଇଁ ତାକୁ ମ୍ୟାରିନେଟ୍ କରିକି ରଖିଦେବି। ଯେଉଁମାନଙ୍କୁ ଆଜିର ମୋର ମଟନ ଆଳୁ କଷାର ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ଭିଉଅର୍ସ ମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ, ଦୟାକରି ଖାଲି ଭିଡ଼ିଓ ଦେଖନ୍ତୁନି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାରେ କ'ଣ ଅଛି? ତ ଗୋଟେ ମାନେ ପ୍ରେସ୍ କରିବାର ଅଛି ଖାଲି, ଆଉ କିଛି ବି ନାହିଁ। ତ ଦେଖନ୍ତୁ, ମୁଁ ଭଲସେ ତାକୁ ଗୋଳେଇ ଦେଲି। ଏବେ ତାକୁ 15 ମିନିଟ୍ ପୁରା ଘୋଡ଼େଇକି ରଖିଦେବି। ଏବେ ମୁଁ ପ୍ରଥମେ କ'ଣ କରିବି, ସେ ଯେଉଁ ମଟନକୁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ପ୍ରେସରରେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ହାଇରେ ସିଟି, ଗୋଟେ ସିମ୍ରେ ସିଟି ଦେଇ ଦେଇକି ତାକୁ ରଖିଦେବି। ଏବେ ଦେଖନ୍ତୁ, ତା'ର ମସଲା ପ୍ରସ୍ତୁତ କରିବା। ଏବେ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରା ଆଉ ଗୋଟା ଧଣିଆକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ମୁଁ ପୁରା ଫାଇନ୍ ପେଷ୍ଟ କରିନାହିଁ, ଟିକେ ଦରଦରା ରଖିଛି, କାହିଁକିନା ବହୁତ ଭଲ ଫ୍ଲେଭର୍ ଆସେ। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ସୋରିଷ ତେଲ ଦେଇଦେଲି। ତେଲ ମୋର ପୁରା ବଢ଼ିଆ ସେ ଗରମ ହେଇଗଲାଣି। ଏବେ ମୁଁ ଅଳ୍ପ ଟିକେ ଚିନି ଆଉ ଗୋଟେ ତେଜପତ୍ର ଦେଇଦେବି। ମୁଁ ପୁରା ମଟନ ଆଳୁ କଷାଟାକୁ ପୁରା ସିମ୍ପଲ୍ ୱେରେ ବନେଇବି ଆଉ ବହୁତ କମ୍ ସମୟରେ ବନେଇବି, ବହୁତ ହି ଭଲ ଲାଗିବ ଖାଇବାକୁ। ତାପରେ ମୁଁ ଏଠି ତିନୋଟି ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଏବେ ତାକୁ ଫ୍ରାଏ କରିନେବି ପୁରା ଭଲସେ। ମାନେ ପିଆଜକୁ ଆପଣ ତେଲରେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିବେ, ତାହେଲେ ଯାଇକି ଆମକୁ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୋର ପିଆଜ ଟିକେ ମଉଳି ଆସିଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବି, କାହିଁକି ନା ଟିକେ ପିଆଜ ଜଲ୍ଦି ମଉଳିବ, ପ୍ଲସ୍ ଆମର ଜଲ୍ଦି ଜଲ୍ଦି ମାନେ ହେଇଯିବ। ଲୁଣଟା ପକାଇଲେ କ'ଣ କି ପିଆଜ ଜଲ୍ଦି ସିଝିଯାଏ, ଏତେ ଟାଇମ୍ ନିଏନି। ତ ଏବେ ଟିକେ ଲୁଣ ପକାଇକି ତାକୁ ହାଲକା ଟିକେ ଫ୍ରାଏ କରିକି ପୁରା ଛାଡ଼ିଦେବି, ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ ଏଠି ଦେଖନ୍ତୁ, ମୋର ପିଆଜ ପୁରା ବଢ଼ିଆ ସେ କଲର୍ ହେଇଗଲାଣି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଲି, ମାନେ କଲର୍ ହେବା ପାଇଁ ତେଲରେ, କାହିଁକିନା ଅଲରେଡ଼ି ମୁଁ ମସଲାରେ 2ଟା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି। ଯେହେତୁ ପୁଅ ଖାଇବ, ମୁଁ ଏତେ ରାଗ କରିବିନି। ଏବେ ଦେଖନ୍ତୁ, ମୁଁ ତେଲରେ ଦେଇଦେଲି ଅଳ୍ପ ଟିକେ ଲଙ୍କା। ଆପଣମାନେ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଲଙ୍କା ଦେବେ, ଆଉ ଯେଉଁମାନେ ବେଶୀ ରାଗ ଖାଇବାକୁ ଚାହୁଁଥାନ୍ତି, ସେମାନେ ଏଇଠି କଞ୍ଚା ଲଙ୍କା ଫ୍ରାଏ କରିପାରିବେ ଆଉ ଲଙ୍କା ଗୁଣ୍ଡ ଅଧିକା ପକାଇ ପାରିବେ। ତାପରେ ଦେଖନ୍ତୁ, ମୋର ମାନେ ଏ ଯେଉଁ ବାଟିକି ରଖିଥିଲି ଅଦା ରସୁଣର ପେଷ୍ଟ, ସେଇ ପେଷ୍ଟକୁ ଦେଇଦେଲି। ଏବେ ତାକୁ ପୁରା ହାଇ ଫ୍ଲେମ୍ରେ ଭଲସେ କଷିବି, ଯେମିତି ମସଲାର ପୁରା ପାଣି ଅଂଶଟା ମରିଯିବ ଆଉ ତେଲ ପୁରା ଉଠି ପଡ଼ିବ। ଥରେ ମୋ ଷ୍ଟାଇଲରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଦେଖିବେ। ତ ଦେଖନ୍ତୁ, ମୋର ପୁରା ତେଲ ଉଠି ଆସିଲାଣି, ମସଲାର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ତାକୁ ଟିକେ ଫ୍ରାଏ କରିନେବି ଭଲସେ। ତ ଏବେ ଦେଖନ୍ତୁ, ମସଲାର ପୁରା ତେଲ ଉଠିଗଲାଣି। ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ମସଲା ମୋର କଲରଫୁଲ୍ ହେଇଗଲାଣି। ଇଏ କିଛି ବି ହେଇନି, ଆହୁରି ଭଲସେ ପୁରା କଷା ହେବ। ଯେତେ କଷିବେ ସେତେ ଭଲ। ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଦେବିନି, କାହିଁକିନା ଅଲରେଡ଼ି ମୁଁ ମସଲାରେ ଗୋଟା ବାଲା ବାଟି ଦେଇଥିଲି। ଏବେ ସେଥିରେ ଖାଲି ଭାରତ ମସଲାର ମୁଁ ଏଠି ମିଟ୍ ମସଲା ନେଇଛି, ତ ମୁଁ ପକେଇବି। ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ, ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ତାକୁ ହାଇ ଫ୍ଲେମ୍ରେ ପୁରା ବଢ଼ିଆ ସେ କଷିଂ କଷିଂ, ମାନେ ପୁରା ଖଇରିଆ ଖଇରିଆ କରିକି କଷିବେ, ଯେମିତି ପୁରା ମଟନର ତରକାରୀଟା ବହୁତ ଭଲ ଆସିବ। ଏବେ କ'ଣ କରିବି ନା, ସେ ଯେଉଁ ମାଂସକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ଏବେ ଦେଇଦେବି ମସଲାରେ। ସେ ଯେଉଁ ସିଝା ମାଂସ ରଖିଥିଲି, ତାକୁ ଦେଇଦେବି। ଏବେ ତାକୁ ପୁଣି କଷିବି ଭଲସେ। ସିଝା ମାଂସର ଯେଉଁ ପାଣିଟାକୁ ଅଲଗା ରଖିବେ, ମାଂସ ଗୁଡ଼ାକୁ ଛାଣି ଦେଇକି ତାକୁ ମସଲାରେ ପୁରା ଭଲସେ କଷିବେ। ମଝିରେ ମଝିରେ ସେ ଯେଉଁ ସିଝା ପାଣିଟାକୁ ଟିକେ ଟିକେ ଦେଇକି ତାକୁ କଷିବେ। ଆଉ ଏବେ ଦେଖନ୍ତୁ, ମୁଁ ତାର ଚର୍ବି ଗୁଡ଼ାକୁ ଅଲଗା ଗୋଟେ ଜାଗାରେ କାଢ଼ିକି ରଖିଥିଲି, ଏବେ ଦେବି, କାହିଁକିନା ମୁଁ ଯଦି ତାକୁ ସିଟି ଦେଇ ଦେଇଥାନ୍ତି, ସିଝେଇ ଦେଇଥାନ୍ତି, ତ ଚର୍ବି ପୁରା ମେଲ୍ଟ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ଚର୍ବିଟାକୁ ଏବେ କ'ଣ କରିବି ନା, ଏଇ ମାଂସ ଉପରେ ଦେଇକି ତାକୁ କଷିବି, ଯେମିତିକି ତାର ବହୁତ ଭଲ ମାନେ କଲର୍ ଗୋଟେ ଆସିବ, ପୁରା ଗୋଟା ଗୋଟା ଚର୍ବିଟା ରହିବ।
ତାପରେ ଦେଖନ୍ତୁ, ମୁଁ ଏଠି ଆଳୁ ସବୁକୁ ମୁଁ କଞ୍ଚା ଆଳୁ ଏଠି ଦେବି, କାଟିକି ରଖିଥିଲି।
ପଡ଼ିବନି। ଭଗବାନ ସେଇଥିପାଇଁ ତମର ମୋର ବାହାଘର ପରେ ଏମିତି ସବୁ ସ୍ୱାମୀ ସ୍ତ୍ରୀ ଇଏ ହେଇକି ରହିଲେ, କିନ୍ତୁ ତମର ମୋର ରହିଲେ ଅଲଗା।
ଏବେ ତାକୁ ପୁରା ଭଲସେ ଆଳୁ ପକେଇକି ମାଂସ ସହିତ ମସଲା ସହିତ ପୁରା ତାକୁ ଭଲସେ ଗୋଳେଇକି କଷିବି ଭଲସେ।
ହେଲା, ଜମା ପଡ଼ିବନି ତ ବାଡ଼ିଆ ପିଟା ଲାଗିଯିବ ଡେଲି।
ଯେତେ ଆପଣ ସିମ୍ରେ ଏଇଟା କରିବେ, ଟାଇମ୍ ଲାଗିବ ଟିକେ, କିନ୍ତୁ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ।
କାହିଁକିନା ତମ ଥିଙ୍କିଙ୍ଗ, ତମ ଚଳଣି, ରହିବା ଇଏ ସବୁ ମୋଠୁ ପୁରା ଅଲଗା, ତମଠୁ ମୋର ପୁରା ଅଲଗା।
ଏବେ ଦେଖନ୍ତୁ, ମୁଁ ତାକୁ 15ରୁ 15 ମିନିଟ୍ ଭଳିଆ ତାକୁ ପୁରା ଘୋଡ଼େଇକି ରଖିଦେବି। ଦେଖନ୍ତୁ, ପୁରା ମୋର ମସଲା ବଢ଼ିଆ ସେ ପୁରା କଷି ହେଇଗଲାଣି। ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ମାନେ ମୁଁ ଖଡ଼ିକା ଚଲାଉଛି, ତ ମୋତେ କମ୍ଫର୍ଟେବୁଲ୍ ହେଉନି, ସେଥିପାଇଁ କ୍ୟାମେରା ହଲୁଛି, ସେଥିପାଇଁ ସରି। ପାଖରୁ ଦେଖାଉଛି, ଦେଖନ୍ତୁ ମସଲା କେଡ଼େ ସୁନ୍ଦର କଷିକି ପୁରା ତେଲିଆ, ମାନେ ତେଲ ଉଠିଗଲାଣି। ଏବେ ମୁଁ ସେଥିରେ ମାଂସ ସିଝିବା ପାଇଁ ଜଷ୍ଟ ଅଳ୍ପ ଟିକେ ସେ ଯେଉଁ ସିଝା ପାଣି ଥିଲା, ସେଇ ପାଣିକୁ ହିଁ ଦେବି। ଏବେ ତାକୁ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବି, ଯେମିତି ଆଳୁ ଆଉ ମାଂସ ସବୁ ସିଝିଯିବ। ଦେଖନ୍ତୁ, ଫାଇନାଲି ମୋର ଗ୍ୟାସ୍ ଅଫ୍ କରିଦେଇଛି ଆଉ ଢାଙ୍କୁଣୀ ଖୋଲିଦେଲା ବେଳକୁ ଦେଖନ୍ତୁ କେଡ଼େ ସୁନ୍ଦର ପୁରା କଲର୍ ଦେଖାହେଉଛି, ଆଉ ଆଳୁ ଆଉ ମାଂସ ସବୁ ପୁରା ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଚର୍ବି ଗୁଡ଼ା ପୁରା ଗୋଟା ଗୋଟା ଅଛି। କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ। ବାଏ।